ତ ହାଏ ଗାଇସ୍, ବର୍ତ୍ତମାନ ଆମେ ଅଛୁ କୁସୁମପାଲ ସ୍କୁଲ ହେଲା। ଏବେ ସରସ୍ୱତୀ ପୂଜା ଚାଲିଛି। ତ ଆମେ ଗୋଟେ ଖାସ୍ କାରଣ ପାଇଁ ଆସିଛୁ ଏଠିକି ହେଲା। ଆମେ ଅଜା ଆଈ ହେଲା, ଇଏ ଅଜା ଆଈ ସବୁ ଆସିଛୁ, ସିକୁ ଆସିଛୁ ହେଲା। ତ ଖାସ୍ କାରଣଟା ହେଲା, ଯାହା ଜାଣିପାରୁଥିବ, ଡାଡୁଲକୁ ହେଇଛି ବର୍ତ୍ତମାନ ମାତ୍ର ହେଇଛି 1.5 ବର୍ଷ ଛୁଆ, ସେ ବର୍ଷେ 6 ମାସ ଭଳିଆ ହେଇଛି ତାକୁ ହେଲା। ତ ଖାସ୍ କାମଟି ହେଲା, ଆମେ ଚଖଡ଼ି ସିଲଟ ଧରିକି ଆସିଛୁ ହେଲା। ଦେଖିପାରୁଥିବ, ଏଇଠି ସବୁ ସରସ୍ୱତୀ ପୂଜା ଚାଲିଛି। ପିଲାମାନେ ତାଙ୍କର ବାଲ୍ଟି ଫୁଲଟି ନେଇ କାମ ସବୁ କରେଇଛନ୍ତି ତାଙ୍କର। ଦେଖିପାର, ଡେକୋରେସନ୍ ଦେଖୁଛ ଏଠି ସବୁ ହେଲା। ତ ସେପଟ ସାଇଡ଼୍ରେ ଦେଖେଇ ଦେଉଛି, ସେଇପଟ ରୁମ୍ରେ ଚାଲିଛି ସରସ୍ୱତୀ ପୂଜା। ତ ସରସ୍ୱତୀ ପୂଜା ସରିଲା ପରେ ପୁଷ୍ପାଞ୍ଜଳି ପଳେ ହେଲା। ଆମେ ଏଇ ଟଙ୍କାରେ କ'ଣ କରିବା? ୟାର ଖେଳକୁଦ ଦିନ ଗଲା, ୟାର ପାଠପଢ଼ା ଦିନ ଆସିଲା ହେଲା। ଆମେ ଆସିବାର ଖଡ଼ି ଛୁଇଁ। ଡାଡିଲୁ, ଡାଡିଲୁ, ହଁ କଲୁ, ହଁ do do do. ତ ଭାଇ, ପ୍ଲେସ୍ଟା ହେଉଛି ସେମ୍ କୁସୁମପାଲର ସ୍କୁଲ। କେତେ ସୁନ୍ଦର ହେଇଛି ଭିତରଟା, ଗାର୍ଡେନ ଗାର୍ଡେନ କରୁଛି, ଭିତରେ ବି ଫୁଲ ଦେଇଛନ୍ତି। ଆଉ ଏଠି ସବୁ ପିଲା ପୁଲି ବସୁଛନ୍ତି, ଚାଲିଛି ଏପର୍ଯ୍ୟନ୍ତ ନା। ତ ଭାଇ, ଯାହା କୁହ, ଭଲ ଲାଗୁଛି। ଆଉ ଫୁଲଟା ବହୁତ ମସ୍ତ ଫୁଟିଛି। ଏଇଟା ଫୁଲ ଚୋର ଛଡ଼େଇ ନା ଏଇଟା ଅବେ କେଡ଼େ ହେଇଛି ଫୁଲଟା ନାହିଁ, ହାତ ଟିକେ ପୁରା ହେଇଛି, ପାଣି ଫାଣି ହେଇଛି। ତ ଭାଇ, ଚାଲ ଆଗରେ ଦେଖିବା। ଆଗରେ ଆହୁରି ବହୁତ ଗଛ ଅଛି, ଫୁଲ ଗଛ ଅଛି, ମସ୍ତ ମସ୍ତ ଅଛି। ଦେଖିବା ଟିକେ, ଗେଣ୍ଡୁ ଗଛ ଅଛି, ଗେଣ୍ଡୁ ଫୁଲ, ଗୋଟେ ଧଳା କଲର ଫୁଲ ଅଛି। ସବୁ ପିଲାମାନେ ଏଠି ଖେଳୁଛନ୍ତି ତାଙ୍କର। Wow, such a beautiful place. Kids are really enjoying. So now we are also celebrating our enjoying this day, this auspicious day. Today is Ma Saraswati Puja. ଆରେ ତୁଇ ଏଇ ପୁଅ, ଏଇ କନ୍ଦି ଭିତରେ ପଇଥିଲୁ କି? ନଟି ଭିତରୁ ବାହାରିଲା କିରା? ଏଇ ଗଛ ଭିତରୁ କିରା ହେଲା ଗୋଟେ ୟା ଭିତରୁ ଗଲା। ମୁଁ ଜାଣିନି ଏଟା ଭିତରେ ପଇଥିଲା ବୋଲି କିରା। ତମେ ଖେଳୁଛ କିରେ? ଲୁଚା ଲୁଚି ଖେଳୁଛ କିରା? ଆରେ।
ବ୍ରହ୍ମା ଋଷିः।
ତ ଗାଇସ୍, ଆଉ ଖେଳ ଯୋଉ କେତେବେଳୁ ଷ୍ଟାର୍ଟ ହେଲା ନା ସରସ୍ୱତୀ ପୂଜା? କେତେବେଳୁ ଷ୍ଟାର୍ଟ ହେଲା ନା? 10ଟାରୁ। କେତେ ଘଣ୍ଟା ମାନେ ସରିବ ଏଇନେ? ସରି ସରି ଆସିଲା ନା? ସରି ସରି ଆସିଲା ନା? ଭଲ। ଏଇ ସ୍କୁଲ ସବୁ ପଢୁଛ? ଏଇ ସ୍କୁଲରେ ପଢୁଛ ସବୁ ତ? ଆଚ୍ଛା, ଖାଲି ପୂଜା ପାଳି ଆସିବ ନାଇଁ? ଆଚ୍ଛା, ପିଲାମାନେ ଖେଳୁନାହାନ୍ତି, ବାକି ସାରି ଗେଣ୍ଡି ଯାଉଛନ୍ତି ନାଇଁ ରେ ସେକୁ।
ଓମ୍ ଶ୍ରୀ ବଟୁକେଶ୍ୱରାୟ ନମଃ।
ମୋର ଉଠେଇବୁ କି?
ଶ୍ୟାମ ପଦ୍ମାକ୍ଷं ପୀତବାସସं କୃଷ୍ଣं ଧ୍ୟାୟତମନାସ୍ତି ଦୁର୍ଗତିः।
ଏଇ ଫଟୋ।
ଓମୟାରମ୍ଭାୟ ଶୁଭାୟ ଭବତୁ।
ଥାଉ, ଥାଉ।
ସର୍ବମଙ୍ଗଳମାଙ୍ଗଲ୍ୟं वरेण
ଫୁଲ ଥାଉ, ତାର କଡ଼ ଭାଙ୍ଗି ଭୁଙ୍ଗା ଯିବ।
ସର୍ବକର୍ମାଣି କାରଣେ ଅଭିପ୍ରୀତ୍ୟାର୍ଥ ଅମୃତେ ଗଣାନି ମହାମୁଦ୍ରା ପରମେ ଗଣାନି ମନାଗତି ସଦା ସମର୍ପୟାମି। ଦୀର୍ଘାୟ ତ୍ୱାୟ ବଲାୟ ବଦସେ ଧୂମମନ୍ତ୍ର।
କେତେ ସେଟା ବଢ଼ିଆ ଅଛି।
ଦେବୀ ଗୃହାଣାं ପରମେଶ୍ୱରୀ ମୟା ନିବେଦିतं ଭକ୍ତ୍ୟା ଶିକ୍ଷାନୁଷ୍ଠାନ କଲ୍ୟାଣେ ପୁନରାଚମନ ବସ୍ତ୍ରं ସମର୍ପୟାମି।
କିରେ, ଏକଲା ଏକଲା କୁଆଡ଼େ ପଳଉଛି? ତାକୁ ଧରବେ। ଏଇଟା ତାର।
ସୂର୍ଯ୍ୟସମଙ୍ଗଳସୂତ୍ରାୟ।
ପୁଅ, ତୁ ଅନୁଗୁଳ, ମୁଁ କହିବି ତୁ ଛୁଇଁବୁ ହେଲା। ଦେଖ, ମୁଁ କହିବି ଇଏ ଠିକ୍ ଅଛି ହେଲା। କୋ କହିଲ ଅନୁଗୁଳ କୋଉଟା? ଅନୁଗୁଳ, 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 ଏଇ ଅନୁଗୁଳ କୋଉଟା? ଏଇଟା। ଆଉ ଥରେ, ଆଉ କୋଉଟା ଅନୁଗୁଳ କହିଲୁ? କୋଉଟା ଅନୁଗୁଳ? ଆଉ ଥରେ କହିଲୁ ଅନୁଗୁଳ କୋଉଟା?
ଅନୁଗୁଳ କୋଉଟା? ଅନୁଗୁଳ, ଅନୁଗୁଳ।
ଅନୁଗୁଳ, ଅନୁଗୁଳ, ଅନୁଗୁଳ କୋଡ଼ା, ଅନୁଗୁଳ କୋଡ଼ା।
ହଁ ରେ। ଅନୁଗୁଳ କୋଡ଼ା ଏଇଟା ଏଇଟା ଇଏ ଇଏ। ଏଇ ଏଇ ଗୁଡୁ, କାମ ତ କାମ ତ।
ଦେବୀ ସଦାମନ ଭଦ୍ରं कर्णेभिः शृणुयाम देवा, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः। ସମସ୍ତେ ଗୋଟିଏ ଜାଗାରେ ଦେବେ। ମାଙ୍କ ମା ଠାକୁରାଣୀଙ୍କ ପାଦ ତଳେ ତାକୁ ସମର୍ପଣ କରିବା। ପୁସ୍ତକକୁ କେହି ଫିଙ୍ଗନ୍ତୁନି, କେହି ଫିଙ୍ଗନି।
ତ ପିଲାମାନେ ଦେଖ, ସିକୁ ଆଜି ଖଡ଼ି ଛୁଇଁବ। ସିକୁ, ତୁ ଖଡ଼ି ଛୁଇଁ ଯାଇଛୁ ନା? ତୁ ମୁଁ ତ ଦେଖୁଛି ତୁ ଛୁଇଁ ଯାଇଛୁ, କିନ୍ତୁ ଏଠି ନା ଖଡ଼ି ଛୁଇଁ ନଥିଲୁ ଆଜି ଆଗେ।
5 ବର୍ଷ ହେଇନି, 15 ବର୍ଷ ହେଲାଣି।
5 ବର୍ଷ ହେଇନି ଛୁଆ। ଦେଇଦବ।
ମା ଡାକ ବଢିଆ ନା, ମୁଣ୍ଡିଆ ମାରିଦିଅ। ବଢିଆ, ଯିଏ ଭଲ ପିଲା ସେ ମା ଡାକେ। ଯିଏ ଭଲ ପିଲା, ଆଉ ଥରେ ଡାକ। ଆଉ ଥରେ ଡାକିଲ।
ଭାଙ୍ଗି।
ଦେଖିଲ? ମୁଣ୍ଡିଆ ମାର। ହଁ, ଦେଖିଲ?
ଆର ହାତରେ ଦିଅ, ଖାଲି ହାତରେ, ଖାଲି ହାତରେ ଦିଅ।
ଏଠି ରଖ। ଖଡ଼ି ଧର, ପାଠ ପଢିବା ଆଉ ଉଠ।
ସିକୁ, ଆଗରୁ ଉଠୁ, ସେ ଧରିଛନ୍ତି।
ହଁ, ଦେଖିଲ? ଧର, ଏଇଟା ଧର। ହଁ, ଲେଖ, ଏଇଟା ଲେଖିଲ ମା, ଏଇଟା ଲେଖିବା ମା। ଦେଖି ଦେଖି, ମା ଡାକିଲ।
ଭାଙ୍ଗିଗଲା ନା, ଭାଙ୍ଗିଗଲା ଆଉ।
ଭାଙ୍ଗିଗଲା। ଆରେ ଆରେ, ଦେଖି, ମା ଡାକିଲ। ଆସ, ଲେଖିବା ଏଇଟା।
ଆପଣ ଆଗ ଲେଖିଦିଅନ୍ତୁ।
ଲେଖିବା, ଲେଖିବା। ହଁ, ଲେଖିଲ ମା। ଆଉ ଥରେ ଦେଖି ଡାକିଲ, ମା ଡାକିଲ, ମା ଡାକ, କହ ମା। ଏଇଠି। ହଁ, ଦେଖିଲ? ମା ଡାକ, ମା, ମା।
ମା ଡାକେ, ମା।
ମା। ଏଟା ଧର, ଖଡ଼ି ଧର। ନମ କରିଦିଅ, ନମ କରିଦିଅ। ନମ କରିଦିଅ।
ତା ମୁଣ୍ଡ ଲଗେଇ ଦିଅ।
ହଉ ହଉ ହଉ। ହଁ, ଦେଖିଲ? ଖଡ଼ି ଧର।
ତ ଗାଇସ୍, ଆମେ ବାହାରିଲୁ ଘରକୁ ଏବେ। ଡାଡୁଲ ସରିଗଲା, ତ ଏବେ ଆମେ ଘରକୁ ବାହାରିଲୁ। ଘରେ ପୁଣି ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, ତ ଚାଲ ଆଉ ନେକ୍ସଟ ପ୍ରୋଗ୍ରାମ୍ ଦେଖିବା। ତ ଗାଇସ୍, ଡାଡୁଲର ଯୋଉ ଚଖଡ଼ି ଛୁଆଁ ସେସନଟା ହେଇଛି, ଶେଷ ହେଲା। ଆମେ ତାର ଚଖଡ଼ି ଛୁଇଁ ସାରିଲେ। ଅଜା ହେରିକା ଆମେ ସବୁ ଆସିଥିଲେ, ଅଜା, ଆଈ, ସମସ୍ତେ ଜାଣିଥିବ ଆଗରୁ ଆମେ ପିକନିକ୍ ବ୍ଲଗରେ ବି ଥିଲେ ସବୁ ଏକାଠି। ତ ଆଜିର ଡାଡୁ ମାତ୍ର 1 ବର୍ଷ 6 ମାସର ହେଇଛି। ତ ସେଇ ଛୋଟ ବୟସରେ ବି ସିଲଟ ଛୁଇଁଛି ଆଜି, ହେଲା। ତ ଆସୁ ତାର ଖେଳକୁଦ ବନ୍ଦ, ପାଠ ପଢ଼ା ଷ୍ଟାର୍ଟ। ତ ଏତିକି କହିବି, ନେକ୍ସଟ କଥା ନେକ୍ସଟ ବ୍ଲଗରେ। ତ till then, good bye and stay tune. ଆଉ ଏଇ ଚ୍ୟାନେଲକୁ ନିହାତି ଦେଖୁଥିବ ଆଉ ସବସ୍କ୍ରାଇବ କରୁଥିବ, ସେୟାର କରୁଥିବ ସାଙ୍ଗସାଥି। ତ ଗୁଡ୍ ବାଏ ଫ୍ରେଣ୍ଡସ୍।